ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my another exciting vlog. ତ ଆଜି ହେଉଛି ପଖାଳ ଦିବସ ଆଉ ମେ ବି ମାନେ ଆଜି ତ ଆକ୍ଚୁଆଲରେ ଆଜି ପଖାଳ ଦିବସ। ମୁଁ କେବେ ବ୍ଲଗ୍ଟା ଅପଲୋଡ଼ କରିବି ମୁଁ ଜାଣିନି, କିନ୍ତୁ ଫିର୍ ବି ଆପଣ ସମସ୍ତଙ୍କୁ ପଖାଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା।
ସୋ ସାନଭିର ଯେଉଁ ମାର୍ଚ୍ଚ ବ୍ରେକ୍ ଯେଉଁ ଚାଲିଥିଲା, ସେଟା ମାନେ ଫିନିଶ୍ ହେଇଯାଇଛି। ତ ସିଏ ଆଜି ସ୍କୁଲ ଯାଇଛି। ତ ସିଏ ସ୍କୁଲରୁ ଆସିବା ପୂର୍ବରୁ ମୁଁ କୁକିଂ କରିବା ଷ୍ଟାର୍ଟ କରିଦେଇଛି। ତ ମୁଁ କୁକିଂ କଲାବେଳେ ସବୁବେଳେ ମୋ ଭାଇ ସାଙ୍ଗରେ ଭିଡ଼ିଓ କଲ୍ କରି କଥା ହୁଏ, କାହିଁକିନା ସେ ଏଇ ଟାଇମ୍ଟା ତାର ସେ ଅଫିସ୍ ଟାଇମ୍ରୁ ତାର ବ୍ରେକ୍ ଥାଏ। ତ ସିଏ ଏଇ ଟାଇମ୍ରେ ମୋ ସାଙ୍ଗରେ ଆଭେଲେବୁଲ୍ ଥାଏ ଟିକେ କଥା ହେବା ପାଇଁ। ତ ମୁଁ ସାନଭି ପାଇଁ ଏଠି ପାଲକ ଦାଲ ବନଉଛି, because ସିଏ ତ ପଖାଳ ଖାଇବନି। ତ ମୁଁ ତା ପାଇଁ କୁକିଂ କରିସାରି ଆମ ପାଇଁ ପଖାଳ ପାଇଁ ସବୁ ପ୍ରିପେୟାର କରିବା ପ୍ରିପାରେସନ୍ ଷ୍ଟାର୍ଟ କରିବି। ତ ମୁଁ ଏଠି ବଡ଼ି ଚୁରା ବନେଇବା ପାଇଁ ବଡ଼ି ବାହାର କରୁଛି। ଏଇ ବଡ଼ିଟା ମୁଁ ଆକ୍ଚୁଆଲି ଏଇଥର ଯେ ଇଣ୍ଡିଆ ଯାଇଥିଲି, ତ ମାମା ମୋତେ ପୁରା ଡବେ ଭର୍ତ୍ତି କରି ଦେଇଥିଲେ, ପୁରା ହୋମମେଡ଼୍ ବଡ଼ି। ତ ପଖାଳ ସାଙ୍ଗରେ ଯେହେତୁ ଏଇଟା ମଣ୍ଡେ ଥିଲା, ତ ନନଭେଜ୍ ତ ମାନେ କିଛି ହେଇପାରିଲାନି। ତ କିନ୍ତୁ ପଖାଳ ସାଙ୍ଗରେ ବଡ଼ି ଚୁରାଟା ଥିଲେ ଆଉ କିଛି ଦରକାର ନାହିଁ। ଆଉ ଜିତୁକୁ ବଡ଼ି ଚୁରା ଏତେ ପସନ୍ଦ ଯେ ତ ସିଏ ପଖାଳ ସାଙ୍ଗରେ ଆଉ ଯାହା କିଛି ବି ତରକାରୀ ହେଇଥାଉ ନା କାହିଁକି, ସେ କହିବେ ବଡ଼ି ଚୁରା ନିଶ୍ଚୟ ବନେଇବୁ। ସୋ ମୁଁ ଏଠି ଟିକେ ବଡ଼ି ଚୁରା ତାଙ୍କ ପାଇଁ ବନଉଛି। ଆଉ ତାପରେ ଆସି ପହଞ୍ଚି ଯାଇଛି ଆମର ସାନଭି ମ୍ୟାଡ଼ାମ୍। ତ ସାନଭି ମ୍ୟାଡ଼ାମ୍ର ଆଜି ଟିକେ ମନ ଦୁଃଖ ହେଇଛି, କାହିଁକିନା ସିଏ ଆଜି ମାନେ ଜିତୁ ତାକୁ ଯେ ଆଣିବା ପାଇଁ ଯାଇଥିଲେ ସ୍କୁଲରୁ, ତ ସେ ଜିତୁ କାରରେ ନ ଆସିକି ଆଉ ଜଣଙ୍କ ମାନେ ତା ସାଙ୍ଗର ଜଣେ ବାପାଙ୍କ କାର୍ ପଛରେ ଦୌଡ଼ିଥିଲା। ତ ମୁଁ ଏଠି ତାକୁ ପଚାରୁଛି ଯେ କ'ଣ ପାଇଁ ତୁ ମାନେ ପାପା କାରରେ ଆସିଲୁନି ଆଜି? ତ ସିଏ କହୁଛି ଯେ ମାନେ ତା ଫ୍ରେଣ୍ଡର ପାପାର କାରଟା ବହୁତ ବିଗ୍ ଥିଲା, ତ ସିଏ ତା ପଛରେ ଦୌଡ଼ିଥିଲା। ମୁଁ କହିଲି ମାନେ ସେଥିପାଇଁ ତାର ଟିକେ ମନ ଦୁଃଖ ଅଛି। ମୁଁ ଜିତୁକୁ ସେଇଆ କହୁଛି ଯେ 4 ବର୍ଷ ବେଳେ ମୋ ମାନେ ଆମେ କାର୍ କ'ଣ ଜାଣିନଥିଲୁ, ଏବେ ସିଏ ମାନେ ଆଜିକାଲିକା ଛୁଆ, ସେ ଦେଖିଲାଣି ମାନେ କାହା ପାପାର କାର୍, ତା ପଛରେ ଦୌଡ଼ିଲାଣି। ତ ସେଥିପାଇଁ ସେ ଆଜି ଘରକୁ ଆସିବା ପାଇଁ ଚାହୁଁନଥିଲା, ତାର ମନ ଦୁଃଖ। ତ ମୁଁ ଏଠି ମୋର କୁକିଂ ସରି ବି ନଥିଲା, ସେ ସ୍କୁଲରୁ ଆସି ପହଞ୍ଚିଯାଇଥିଲା। ଆଉ ତାକୁ ଏଇଟା ବହୁତ ଭଲ ଲାଗେ ଯେ ମୁଁ କିଚେନ୍ରେ କୁକିଂ କରୁଥିବି ଆଉ ସେ ଟିକେ ଆସିକି ମାନେ କରେଇ ମାନେ ଖୁସୁଣି ଧରିକି କିଛି ଟିକେ କରିବ। ତ ସିଏ ତାର ଆସିଯାଇଛି, ମାମା ମୁଁ ଆଜି କୁକିଂ କରିବି କହିକି ଆସିଯାଇଛି। ତ ମୁଁ ତାକୁ ପଚାରୁଛି, ତୋତେ ଭଲ ଲାଗୁଛି? ତ ସିଏ ମାନେ କହୁଛି, ହଁ, ମୋତେ ବହୁତ ଭଲ ଲାଗୁଛି। ବହୁତ ସାନବେଳୁ ଯେତେବେଳେ ସେ ବହୁତ ମାନେ କୁନିଟା ଥିଲା, ସେତେବେଳୁ ମାନେ ମୁଁ କିଚେନ୍ରେ ଯେତେବେଳେ କୁକିଂ କରୁଥିବି, ସିଏ ଆସିକି କିଛି ନା କିଛି ମାନେ ଟିକେ ଦେଖିବ ଆଉ କରିବ। ଆଉ ମୁଁ କହିଲି ତ ଭିଡ଼ିଓ ବନଉଛି। କହିଲା, ଓକେ ଓକେ, ଭିଡ଼ିଓ ବନା। ତାପରେ ସିଏ ତାର କୁକିଂ କରିସାରି ଗାଧେଇ ସାରି ସେ ଯାଇଛି ଏଠି ଟିକେ ପୂଜା କରିବା ପାଇଁ। ତ ସେ ଏଭ୍ରିଡେ ମାନେ ଗାଧେଇ ସାରିଲା ପରେ ଟିକେ ଏମିତି ଧୂପ ବୁଲେଇକି ପୂଜା କରିଦିଏ। ତାକୁ ଟିକେ ଏଇଟା ବହୁତ ଭଲ ଲାଗେ, ଟିକେ ମନ୍ତ୍ର ଫନ୍ତ୍ର କହେ। ତାପରେ ଆସିଯାଇଛି ମୋର ପଖାଳ, ଭେଜ୍ ପୁରା ସବୁ ଭଜା, ଶାଗ, ବଡ଼ି ଚୁରା, ସାଲାଡ଼ ସବୁ ବନେଇ ଦେଇଛି। ଆଉ ଜିତୁ ମୋତେ କହୁଛନ୍ତି, ମୋ ଭିଡ଼ିଓ ସବୁବେଳେ ବନାନା। ତ ବନେଇ ସାରି ଜିତୁ ସାନଭିକୁ ଖୁଆଇ ସାରି ଏଇଟା ସାନଭି ଆସିଛି ତା ଟିକେ ଖେଳିବା ପାଇଁ। ତ ସେ ସବୁବେଳେ ମାନେ ଖାଇସାରିଲା ପରେ ମାନେ କେତେବେଳେ ଯଦି ଥକି ନ ଯାଇଥାଏ, ତ ସେ ଟିକେ ଖେଳେ। ତ ସେ ମୋତେ ଡାକୁଛି, ମାମା ଆସ ଟ୍ରେନ୍ ମାନେ ଚଲେଇବା। ତ ସିଏ ଏଠି ମୁଁ କହୁଛି, ତୁ ଖେଳ ନିଜେ, ମାମା ଆଜି ବହୁତ ଥକି ଯାଇଛି। ତ ସିଏ ତାର ଏଠି ନିଜେ ନିଜେ ଟିକେ ଖେଳୁଛି। ତ ଏଇଆ ଥିଲା ମୋର ଆଜିର ଡେ। I Hope ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଜମା ବି ନ ଭୁଲନ୍ତି। ପ୍ଲିଜ୍ ମୋ ଚ୍ୟାନେଲକୁ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଗକୁ ବହୁତ ଭଲ ଭଲ ଭିଡ଼ିଓଜ୍ ଆସିବ। ଆଉ thank you for watching. See you in the next vlog. ଆଉ ଆପଣମାନଙ୍କ ସାଙ୍ଗରେ ପୁଣି ଦେଖାହେବ ଆଉ ଗୋଟେ ଧମାକେଦାର ବ୍ଲଗ୍ ସହିତ। Thank you so much.